ଓଡ଼ିଆ ସିନେମା ଜଗତରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ଜାଣନ୍ତୁ କ'ଣ କ'ଣ ରହିଛି। ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରର ଅନେକ ସାରା ଅପଡେଟ୍ ନେଇ ଆମେ ପହଞ୍ଚିଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଆଦିଲକ୍ଷ୍ମୀ ପ୍ରଡକ୍ସନ୍ ଏବେ ଗୋଟେ ଧମାକା ଅପଡେଟ୍ ଦେଇଛନ୍ତି। ବର୍ତ୍ତମାନ ସମୟରେ ବଲିଉଡ଼ର ଡିଓପି ଯିଏ ଡିରେକ୍ଟର ଅଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରୁଛନ୍ତି। ବର୍ତ୍ତମାନ ସମୟରେ ଆଦିଲକ୍ଷ୍ମୀ ପ୍ରଡକ୍ସନ୍ ଆର୍ଦ୍ଧେନ୍ଦୁ ଷ୍ଟାରର ସିନେମା ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନୂଆ ଦିଗ ଦେଖାଇବାକୁ ଯାଉଛି। ଦର୍ଶକ ବନ୍ଧୁ, ଯେଉଁଟା ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ ରୟ ଯେଉଁଟା କରିପାରିନଥିଲେ, ତାହା ଆର୍ଦ୍ଧେନ୍ଦୁ ଷ୍ଟାରର ମୁଭି ଆଜି କରିକି ଦେଖାଇବ ବୋଲି ଆଶା ରହିଛି। ଦର୍ଶକ ବନ୍ଧୁ, ଏ ସିନେମାରେ ଡିରେକ୍ସନ୍ ଡିଓପି ଯିଏ ଅଛନ୍ତି, ଏ ସିନେମାରେ ଅନେକ ସାରା ବଲିଉଡ଼ ମୁଭିକୁ ଆଗରୁ ସେ ବନେଇ ସାରିଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରଥମ ଥର ପାଇଁ ଏଭଳି ବଡ଼ ଡିରେକ୍ଟର ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କରିବା ପାଇଁ ଆଗେଇ ଆସୁଛନ୍ତି। ଏଥର ଦଶହରା ପାଇଁ ସଜବାଜ ହେଇ ଆସୁଛି ମନଷ୍ଟର ସିନେମା। ଏ ସିନେମାରେ ଅଛନ୍ତି ଆଦିତ୍ୟ ମହାପାତ୍ର। ଏ ସିନେମାର ଗୀତ ଆସନ୍ତା 9 ତାରିଖରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏଥର ଦଶହରାରେ ଏ ସିନେମା ରିଲିଜ୍ ହେଉଛି, ଆପଣମାନଙ୍କ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ନିଶ୍ଚିତ ଭାବରେ ଏ ସିନେମାକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ ବୋଲି ଆଶା ରହିଛି। ଆସନ୍ତା 9 ତାରିଖରେ ଏ ସିନେମାର ଗୀତ ରିଲିଜ୍ ହେବ। ନିଶ୍ଚିତ ଭାବରେ ଆପଣମାନଙ୍କ ଭଲ ପାଇବା ମଧ୍ୟ ସାଉଁଟିବ। ଭିନ୍ନ ଏକ ଅନ୍ଦାଜରେ ଦେଖିବାକୁ ମିଳିବ ଅଭିନେତା ଜ୍ୟୋତିରଞ୍ଜନ ନାୟକକୁ। ଦର୍ଶକ ବନ୍ଧୁ, ଜ୍ୟୋତିରଞ୍ଜନ ନାୟକକୁ ପୁଣି ଥରେ ଗୋଟେ ଏକ୍ସପେରିମେଣ୍ଟ ମୁଭିକୁ ଦେଖିବାକୁ ମିଳିବ। ନାଁ ରହିଛି ଡେଞ୍ଜର ଦେବଦାସ। ଦର୍ଶକ ବନ୍ଧୁ, ଏ ସିନେମା ରିଲିଜ୍ ହେବ ଏଥର ଦଶହରାରେ ରିଲିଜ୍ ହେବ। ଦଶହରାରେ ତ ନିଶ୍ଚିତ ଭାବରେ ରିଲିଜ୍ ହେଲେ ତାହେଲେ ଯାଇ ଏ ସିନେମାକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ। ଓଡ଼ିଶା ଦର୍ଶକମାନେ ଏ ସିନେମାକୁ ନେଇ ଚାହିଁ ରହିଛନ୍ତି, କାରଣ ଏ ସିନେମାର ଯେତେ ବି ପୋଷ୍ଟର ଆସୁଛି, ବହୁତ ଭଲ ପୋଷ୍ଟର। ଏ ସିନେମାର ଡିରେକ୍ଟ ହେଉଛନ୍ତି ଅଶ୍ୱିନୀ ତ୍ରିପାଠୀ ଅଛନ୍ତି। ଯେହେତୁ ଅଶ୍ୱିନୀ ତ୍ରିପାଠୀ ଆଗରୁ କାଙ୍ଗୁଲା ସିନେମାକୁ ବହୁତ ଭଲ ଭାବରେ ଡିରେକ୍ସନ୍ ଦେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନୂଆ ଆକ୍ଟରକୁ ବ୍ଲକବଷ୍ଟର ମୁଭି ଦେଇଥିଲେ। ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ରରେ କାମ କରିବାକୁ ଯାଉଛନ୍ତି ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ଭିଏଫ୍ଏକ୍ସ ଟିମ୍। ବର୍ତ୍ତମାନ ସମୟରେ ଏ ସିନେମାକୁ ନେଇ ଗୁଜବ ଉଠିଥିଲା ଯେ ଏ ସିନେମାର ନାଁ ରହିବ ନବଗୁଞ୍ଜବ। ଦର୍ଶକ ବନ୍ଧୁ, ନବଗୁଞ୍ଜବ ଷ୍ଟୋରିକୁ ନେଇ ନିର୍ମାଣ ହେବାର ଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ହେତୁ ଏ ସିନେମାର ଯେଉଁ ଟାଇଟେଲ୍ ଅଛି, ଟାଇଟେଲ୍କୁ ମଧ୍ୟ ଚେଞ୍ଜ କରିକି ଏ ସିନେମାର ଭିଏଫ୍ଏକ୍ସ ଉପରେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ ଆଗରୁ। ଦର୍ଶକ ବନ୍ଧୁ, ବହୁତ ସାରା ଭଲ ପାଇବା ମାନେ ନିଶ୍ଚିତ ଭାବରେ ଦେବେ ଓଡ଼ିଆ ଦର୍ଶକମାନେ। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କ ଲକ୍ଷ୍ୟ ଖାଲି ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ପାଇଁ ସିନେମା ବନେଇବେ ବୋଲି ତାଙ୍କ ଲକ୍ଷ୍ୟ ରହିଛି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ବାବୁସାନ ମହାନ୍ତି ଓଡ଼ିଆ ସିନେମାକୁ ନେଇ ବହୁତ ମାତ୍ରାରେ ସିରିୟସ୍ ଦେଖିବାକୁ ମିଳିଛି। ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାବଣ ସିନେମା ଏବେ ସୁଟିଂ ଚାଲିଛି ରାମୋଜୀ ଫିଲ୍ମ ସିଟିରେ, ହାଇଦ୍ରାବାଦରେ। ଦର୍ଶକ ବନ୍ଧୁ, ହାଇଦ୍ରାବାଦରେ ଏହାର ଲାଷ୍ଟ ଯେଉଁ ସିନ୍ ରହିଛି, ଯେଉଁ ଫାଇଟର ସିକ୍ୱେନ୍ସ ରହିଛି, ତାର ସୁଟିଂ ବର୍ତ୍ତମାନ ସମୟରେ ଜୋରସୋର ସେ ରାମୋଜୀ ଫିଲ୍ମ ସିଟିରେ ଚାଲୁଅଛି। ବର୍ତ୍ତମାନ ସମୟରେ ଏ ସିନେମାକୁ ବହୁତ ଜଲ୍ଦି ସୁଟିଂ ସାରି ଏବେ ଆସିବାକୁ ଯାଉଛନ୍ତି ଓଡ଼ିଶା। ନିଶ୍ଚିତ ଭାବରେ ଏ ସିନେମାକୁ ବହୁତ ବହୁତ ଭଲ ଭାବରେ ସୁଟିଂ କରାଯାଉଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେବା ପାଇଁ ଅନୁଭବ ମହାନ୍ତିଙ୍କର ଏଇଟା ଗୋଟେ ପ୍ରୟାସ ଦେଖିବାକୁ ମିଳୁଛି ରାବଣ ଦ୍ୱାରା।